ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମର ଓଡ଼ିଆମାନଙ୍କର ସବୁଠାରୁ ବଡ଼ ପର୍ବ ରଜ ପାଖେଇ ଆସିଲାଣି। ଆଉ ରଜ ଆସିଲା ମାନେ ପୋଡ଼ପିଠା ନ ହେବ ଏକଥା ନାହିଁ। ରଜର ମୁଖ୍ୟ ଆକର୍ଷଣ ପୋଡ଼ପିଠା ଆଉ ଦୋଳି। ଆସନ୍ତୁ ଆଜି ପୋଡ଼ପିଠାର ପ୍ରସ୍ତୁତି ପ୍ରଣାଳୀ ଦେଖିବା, ଯେଉଁଟାକି ମୁଁ କରେଇରେ ଗ୍ୟାସରେ କରିଛି, ହେଲେ ଚୁଲି ପରି ସ୍ୱାଦ ତା'ର ଆସିଛି। ସେଇ ରେସିପି ପାଇଁ ମୁଁ ଏଇଠି ଚାଉଳ 1.5 କପ୍ ନେଇଛି, ତାକୁ 4-5 ଘଣ୍ଟା ବତୁରେଇ ନେଇଛି ଆଉ ନଡ଼ିଆ ଫାଳେ କାଟି ନେଇଛି। ଦେଖନ୍ତୁ, ଚାଉଳଟି ପୁରା ଭଲସେ ବତୁରି ଗଲାଣି, ହାତରେ ଗୁଣ୍ଡ ହେଇଯାଉଛି, ମାନେ ଚାଉଳଟି ପରଫେକ୍ଟ ବତୁରିଛି। ଆଉ ଏଠି ମୁଁ ଖଣ୍ଡ କରି ନଡ଼ିଆ ନେଇଛି, ବାଟିଦେବି। ବାଟିଦେଲେ ନଡ଼ିଆଟା ଚାଉଳ ସାଙ୍ଗରେ ପିଠାର ଟେଷ୍ଟ ଆଉ ସଫ୍ଟନେସ୍ଟା ବଦଳିଯାଏ, ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ କୋରିକି ଦେଇପାରିବେ। ଏଇଟା ମୋତେ ଇଜି ଲାଗିଲା, ମୁଁ କରିଦେଇଛି। ଦେଖନ୍ତୁ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସବୁତକ ଚାଉଳ ଆଉ ନଡ଼ିଆକୁ ଦେଇଦେବା। ପିଠା ବେଶୀ ବାସ୍ନା ହେବା ପାଇଁ, ବେଶୀ ଫ୍ଲେଭରଫୁଲ୍ ହେବା ପାଇଁ ଏଇଠି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ପାନମଧୁରୀ ଆଉ ତେଜପତ୍ର କିଛି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି ନଡ଼ିଆଟା ଆଗ ଆଡ଼୍ କରିଦେଉଛି। ଆପଣ ଯଦି ନଡ଼ିଆ ଖାଇବାକୁ ଭଲ ପାଉନଥାନ୍ତି, ସ୍କିପ୍ ମଧ୍ୟ କରିପାରିବେ, ଖଣ୍ଡ ନଡ଼ିଆ କେବଳ ଦେଇପାରିବେ। କିନ୍ତୁ ଏମିତି କଲେ ଭଲ ଲାଗେ। ନଡ଼ିଆ ବଦଳରେ ଟିକେ କ୍ଷୀର ଦେଇଦେଲେ ବି ଚଳିବ। ଏଇଠି ଗୋଟେ ଚାମଚ ଆମେ ପାନମଧୁରୀ ନେବା ଆଉ ଗୋଟିଏ ତେଜପତ୍ର। ଆପଣ ତେଜପତ୍ର କାଟିକି ପକାଇ ପାରନ୍ତି ଖଣ୍ଡ ଖଣ୍ଡ କରି ଜନ୍ତିଲା ବେଳେ, କିନ୍ତୁ ଏଇଠି ଦେଇକି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ତା'ର ବାସ୍ନାଟା କେତେ ବଢ଼ିଆ ଆସିବ। ଆଉ ପାଟିକି ମଧ୍ୟ ତେଜପତ୍ର ଖଣ୍ଡ ଖଣ୍ଡ ହେଇଗଲେ ଲାଗିଯାଏ, ବାଟି ଦେଲେ ଲାଗିବନି। ଆମେ ଅଳ୍ପ ପାଣି ଦେଇ ଆକୁ ପୁରା ପ୍ଲେନ୍ କରିବାନି, ଟିକେ ଖଦଡ଼ ରଖି ବାଟିବା। ପୁରା ପ୍ଲେନ୍ କରିଦେଲେ ତା'ର ସେଇଟା ଗୋଟେ ଅଲଗା ପ୍ରକାର ଲାଗିବ। ଟିକେ ରୁଆ ରୁଆ ହେଇକିରି ଚାଉଳଟା ଯେତେବେଳେ ସିଝିଯିବ ପିଠାରେ, ସେଟା ଭଲ ଲାଗେ। ଦେଖନ୍ତୁ, ମୁଁ ବାଟି ଆଣିଛି ବର୍ତ୍ତମାନ। ଦେଖିପାରୁଥିବେ ଟିକେ ଟିକେ ଖଦଡ଼ ଅଂଶ ଅଛି। ମୋ ହାତରେ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଖଦଡ଼ ଅଛି। ଅଳ୍ପ ପାଣି ଦେଇକିରି ଗ୍ରାଇଣ୍ଡର ଜାର୍କୁ ଧୋଇ ନେବା, ସେଥିରେ ପକାଇଦେବା ଆଉ ଦେଖିବା। ଦେଖନ୍ତୁ, ଏମିତି ବାଟି ନେଇଛି। ବର୍ତ୍ତମାନ ପିଠାରେ ଦେବା ପାଇଁ ମୁଁ ଗୋଲମରିଚ, ଅଦା, କିଛି କାଜୁ କିସମିସ୍ ନେଇଛି ଆଉ କିଛି ଖଣ୍ଡ ନଡ଼ିଆ ଛୋଟ ଛୋଟ କରି ନେଇଛି ଆଉ କିଛି ଲମ୍ବା ଲମ୍ବା କାଟି ନେଇଛି। ଛୋଟ ନଡ଼ିଆ ଗୁଡ଼ାକ ଆମେ ଯନ୍ତଣୀରେ ଦେଇଦେବା ଆଉ ଉପରେ ସଜାଇବା ପାଇଁ ଏ ଲମ୍ବା ନଡ଼ିଆକୁ ବ୍ୟବହାର କରିବା। ମୁଁ ଏଇଠି ଅଦା ଛେଚି ନେଇଛି, ଗୋଲମରିଚକୁ କୁଟି ନେଇଛି ଦରଦରା କରି, ଆଉ କାଜୁ କିସମିସ୍ ଆମେ ପିଠା କଲାବେଳେ ପକାଇବା। ମୁଁ ଯେତିକି ଚାଉଳ ନେଇଥିଲି ବାଟିବାରୁ ଏପର୍ଯ୍ୟନ୍ତ 2 ଗୁଣା ତା'ର ପାଣି ନେଇଛି। ମିଠାଟା ସବୁବେଳେ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଗୁଡ଼ ଏଇଠି ମୁଁ ନେଇଛି, ମୁଁ ଗୁଡ଼ ନେଇଛି ଯେତିକି ଚାଉଳ ନେଇଥିଲି ତା'ର 100 ଗ୍ରାମ ଚାଉଳ ହେଲେ ଆପଣ 60 ଗ୍ରାମ ଦେବେ ଗୁଡ଼। ଚିନି ଦେଲେ ଦେବେ, ଗୁଡ଼ଟା ତ ପତଳା ଗୁଡ଼ ଜଣାପଡ଼ିବନି, ଯେମିତି ଆପଣ ଟେଷ୍ଟ ବାଲାନ୍ସ କରିଦେବେ। ଏଠି ଲୁଣ ଆମେ ଆଡ଼୍ କରିଦେବା। ପ୍ରଥମେ ମୁଁ ଗୁଡ଼ଟାକୁ ଗରମ ପାଣିରେ ଏମିତି ଟିକେ ଫୁଟିଗଲା ପରେ ତାକୁ ଛାଣି ନେବି, କାହିଁକି ନା ଗୁଡ଼ରେ ପ୍ରାୟ ସମୟ କଳା ଗୁଡ଼ରେ ବିଶେଷ କରି ବାଲି କାଠ ଖଣ୍ଡ ସବୁ ଆଖୁ ଖଦଡ଼ା ଥାଏ, ତାକୁ ଛାଣି ନେଲେ ସେଇଟା ପରିଷ୍କାର ହେଇଯିବ। ପିଠା ଖାଇବା ବେଳେ ଆଉ ପାଟିରେ କିଛି ଲାଗିବନି, ବାଲି ବା କାଠି ଲାଗିବନି। ଆମେ ୟାକୁ ଫୁଟେଇବାନି, ଟିକେ ମେଲ୍ଟ ହେଇଗଲେ ତାକୁ ଛାଣି ନେବା, ଗୋଟେ ଚା ଛଣାରେ ଛାଣି ନେବା।
ଦେଖନ୍ତୁ, ମଇଳା ଗୁଡ଼ାକ ବାହାରିଗଲା। ବର୍ତ୍ତମାନ ଆମେ କରେଇରେ ସେ ପାଣିଟାକୁ ଦେଇଦେବା। ଏଇଟା ଟିକେ କଳା ଗୁଡ଼, ବହୁତ ଦେଶୀ ଗୁଡ଼, ଫ୍ଲେଭର୍ ଭଲ ଲାଗିବ, ଟିକେ କଲର୍ ବି ଭଲ ଆସିବ। ଦେଖନ୍ତୁ, ଆମେ ଦେଇଦେଲେ। ଏବେ ତାକୁ ଯେଉଁ ଛୋଟ ନଡ଼ିଆ ଆମେ ରଖିଥିଲେ ତାକୁ ପକାଇଦେବା। ସେଇଟା ଟିକେ ଆପଣ ଘିଅରେ ଭାଜିପାରିବେ, ମୁଁ ଏଠି ଭାଜିନି, ମୁଁ ସେମିତି ଦେଇଛି। ସେମିତି ଦେଲେ ବି ଭଲ ଲାଗିବ। ଘିଅରେ ଭାଜିଲେ ଟିକେ ଅଲଗା ପ୍ରକାର ଲାଗିବ। ଘିଅରେ ଭାଜିଦେଲେ ହାର୍ଡ଼ ହେଇଯାଏ, ଏମିତି ଦେଲେ ନରମରେ କୁଡ଼ମୁଡ଼ ଲାଗେ। ଖିସମିସ୍ ଗୋଟେ ଚାମଚ ପକାଇଦେବା। ଗୋଲମରିଚଟା ଏଇଠି ଆଡ଼୍ କରିଦେବା। ଅଦାଟା ଆମେ ଟିକେ ପରେ ଦେବା। ବର୍ତ୍ତମାନ ତାକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ମୁଁ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ବର୍ତ୍ତମାନ ଆମେ ଆକୁ ଟିକେ ଫୁଟିବାକୁ ଛାଡ଼ିବା, ଟିକେ ନଡ଼ିଆ ଗୁଡ଼ିକ ଯେମିତି ସିଝି ସିଝି ଯିବେ। ଏଇଠି ମୁଁ ଘିଅ ଗୋଟେ ଚାମଚ ଆଡ଼୍ କରିଦେଲି, ଯେଉଁଟାକି ପିଠାକୁ ଭଲ ଟେଷ୍ଟ ଦେବ ଆଉ ସଫ୍ଟ ବି କରିବ। ପାଣି ଫୁଟି ଆସିଲାଣି, ଆମେ କିଛି ସମୟ ଛାଡ଼ିବାକୁ ଫୁଟିବାକୁ। ଟିକେ ଗୁଡ଼ର ବାସ୍ନାଟା ବି ଟିକେ ଫୁଟିଗଲେ ପାଣିରେ ତା'ର ଅଲଗା ପ୍ରକାର ବାସ୍ନା ଆସେ। ଏଇଠି ଆମେ ଅଦା ଆଡ଼୍ କରିଦେଲେ। ଏବେ ପିଠଉଟା ଦେଇକରି ଯନ୍ତଣୀଟା ଷ୍ଟାର୍ଟ କରିବା। ପିଠଉ ଦେଲାବେଳେ ଆମେ ମିଡ଼ିୟମରେ ରଖିବା ଆଞ୍ଚଟା, ଦେଉଥିବାକୁ ଘାଣ୍ଟୁଥିବା, ନହେଲେ ବିଣ୍ଡା ହେବନି। ଯେହେତୁ ନଡ଼ିଆ ଆମେ ଗୋଳେଇଛେ, ସେଇଟା ବିଣ୍ଡା ହେବନି, କିନ୍ତୁ ଲାଗିଯିବ, ତଳେ ଲାଗିଯିବ। ଆମେ ଗୋଳେଇକିରି କରିନେବା। ଟିକେ ବେଶୀ ସମୟ ଆମେ ଜନ୍ତିବା, କାରଣ ଆମେ ଚୁଲିରେ କଲେ ସେଇଟା ସିଝିଯାଏ ଭଲରେ। ଆମେ ଯେହେତୁ ଗ୍ୟାସରେ କରେଇରେ କରିବା, ଆକୁ ଟିକେ ସମୟ ଜନ୍ତି ଦେଲେ ଭଲକିରି ଏଇଠି ଚାଉଳଟା ଠିକ୍ସେ ସିଝିଯିବ। ଯଦି ବି ଆପଣଙ୍କର ଯନ୍ତଣୀ, ଏଇଠି ଗୋଟେ ଟିପ୍ସ ଦେବି, ପାଣିଆ ହେଇଗଲା ଆପଣ ସୁଜି ଆଡ଼୍ କରିପାରିବେ। ଯଦି ଟିକେ ଶୁଖିଲା ହେଇଗଲା, ଆପଣ ସାଇଡ଼୍ରେ ଯଦି ଗରମ ପାଣି କିଛି ରଖିଥିବେ ଆଡ଼୍ କରିପାରିବେ। ଦେଖନ୍ତୁ, ଯନ୍ତଣୀର କଲର୍ଟି କେତେ ସୁନ୍ଦର ଆସିଛି। ଏଠି କାଜୁ ଗୁଡ଼ିକ ଟିକେ ଭାଜି ନେବା ଘିଅ ଦେଇକରି। ଆପଣମାନେ କେମିତି ପୋଡ଼ପିଠା ପ୍ରସ୍ତୁତ କରିଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ରଜରେ ଆମର ସବୁ ଶୀଘ୍ର ଶୀଘ୍ର କରାହୁଏ। ରାତିରୁ ଉଠି ପିଠା ରାତିରେ ହେଇଯାଇଥିବ, ସକାଳୁ ତରକାରୀ ହେଇଯାଇଥିବ, ଶୀଘ୍ର ଶୀଘ୍ର ସବୁ କରିଦିଆ ହୁଏ। ଝିଅମାନଙ୍କୁ ରାତିରେ ଖାଇବାକୁ ମନା କରାହୁଏ। କୁହନ୍ତି, ଆମ ଛୋଟବେଳେ କୁହନ୍ତି, ବିଲୁଆ ଭୁକିଲେ ଆଉ ରାତିରେ ଖାଇବେନି। ଆପଣ କେତେଜଣ ମାନିଛନ୍ତି ଏ କଥାକୁ ଲେଖିବେ, ଖାଇଛନ୍ତି କି ନାହିଁ ରାତିରେ କମେଣ୍ଟରେ ଲେଖିବେ। ଦେଖନ୍ତୁ, ଏମିତି କଦଳୀ ପତ୍ରକୁ ଟିକେ ଘିଅ ଦେଇ ଆମେ ତାୱାରେ ଦେଇଦେବା କରେଇରେ। ଆପଣ ଚାହିଁଲେ ଯେଉଁ ଗୋଲ କରେଇରେ ମଧ୍ୟ କରିପାରିବେ, ଗାଡ଼ୁଆ କରେଇରେ ଆହୁରି ଭଲ ହୁଏ। ବର୍ତ୍ତମାନ ଆମେ ଯନ୍ତଣୀଟା ଯେଉଁ ଜନ୍ତିଥିଲେ ତାକୁ ଦେଇଦେବା। ଏମିତି ରଫଲି ଦେବା, ଆମେ ଚକଟା ଚକଟି କରିବାନି କିଛି। ଯନ୍ତଣୀକି ଗରମ ଗରମ ଥିବ, ଆମେ ଦେଇଦେବା। ଆପଣ ଏଠିକୁ ଷ୍ଟାଣ୍ଡରେ ରଖିଦେଇକିରି ତଳେ କରେଇରେ ଲୁଣ ଦେଇ ଷ୍ଟାଣ୍ଡ ଉପରେ ପ୍ୟାନ୍ରେ ରଖି ମଧ୍ୟ କରିପାରିବେ।
ଏମିତି ତାକୁ ଦାବି ଦେବା ଟିକେ ଟିକେ। ଆଉ ଗରମ ଅଛି, ଲୁହା ଖଡ଼ିକାରେ ପାଣି ହାତ ପାଣି ବୁଡ଼େଇକିରି ଏମିତି ଆମେ ସାଇଜ୍ କରିନେବା। ଭିତରେ ଫାଙ୍କା ରହିବନି ଆଉ ପିଠାଟା ଚାରିଆଡ଼ୁ ପ୍ଲେନ୍ ଦେଖାଯିବ। ବର୍ତ୍ତମାନ ଯେଉଁ ନଡ଼ିଆ ଲମ୍ବା ଲମ୍ବା ଖଣ୍ଡ କରି କାଟିଥିଲେ, ପତଳା ପତଳା କରି, ତାକୁ ଆମେ ଏମିତି ଦେଇଦେବା। ଆପଣ ଆପଣଙ୍କ ମନ ମୁତାବକ ସଜେଇ ପାରିବେ। ଟିକେ ଟିକେ ହାତରେ ଚାପିଦେଲେ କ'ଣ ହେବ କି, ନଡ଼ିଆଟା ଯନ୍ତଣୀ ଦେହରେ ଦାବି ହେଇ ରହିଯିବ ଆଉ ଖସିବନି। ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ, ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଗଲା। ଆଉ ଉପରେ ସେମିତି ଘିଅ ଟିକେ ମାରିକିରି କଦଳୀପତ୍ର ଘୋଡ଼େଇ ଦେବା। କଦଳୀପତ୍ର ଦେଲେ ପାଣିଟା ଯେଉଁ ବାହାରିବ ସେଇଟା ଭିତରୁ ପିଠା ଭିତରକୁ ଯିବନି, ଆଉ ପିଠାଟାର ବାସ୍ନା ବି ଗୋଟେ ଅଲଗା ପ୍ରକାର ଆସିବ। ଯଦି ଆଭେଲେବୁଲ୍ ନାହିଁ ଚଳିବ, କିନ୍ତୁ ଥିଲେ ଦେଲେ ଭଲ ଲାଗିବ। ବର୍ତ୍ତମାନ ଆମେ ଆକୁ କଭର୍ କରିଥିବା। ଉପରେ ଗୋଟେ ନିଦା ଜିନିଷ ରଖିବା କଥା। ମୋ ପାଖରେ କିଛି ଏମିତି ନଥିଲା, ମୁଁ ଖାଲି ଗୋଟେ ଆଲୁମିନିୟମ ଛେଚାଟାଏ ଥିଲା, ସେଇଆକୁ ଥୋଇ ଦେଇଥିଲି। ଯାହା ଗୋଟେ ଥୋଇଦେଲେ କ'ଣ ହେବ ନା, ଏଇଟା ଦାବି ହେଇକି ରହିଲେ ଟିକେ ହାଲକା ଜିନିଷଟା ନା, ଉଠିବନି, ଭଲ ହେବ, ପିଠାଟା ଶୀଘ୍ର ସିଝିଯିବ। ଆକୁ ଆମେ ଫାଷ୍ଟ 5 ମିନିଟ୍ ଦେବା ହାଇ ଫ୍ଲେମ୍, ତାପରେ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଗୋଟେ ପଟ ମୋର ହେଇଯାଇଛି। ଏମିତି ତାକୁ ସୁନ୍ଦର ଭାବେ ବାହାରିଗଲା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି, ତାକୁ ପୁଣି ଓଲଟେଇ ଦେବା। ଏମିତି ଆପଣମାନେ ଦେଖନ୍ତୁ, ଆରାମସେ ଏମିତି ଓଲଟେଇ ପାରିବେ, କିନ୍ତୁ କେୟାରଫୁଲି ଓଲଟେଇବେ, ତା ଗରମ ଥିବ ନା। ପୁଣି କିଛି ସମୟ ଛାଡ଼ିଦେବା। ତାର ଉପର ପଟଟି ଯେମିତି ହେଇଯିବ, ଯେଉଁଟା ଓଲଟେଇଲେ ସେଇଟା ଟିକେ ପୋଡ଼ି ପୋଡ଼ିଯିବ। କିଛି ସମୟ ହେଇଗଲାଣି, 10ରୁ 15 ମିନିଟ୍, ମୁଁ ଦେଖୁଛି। ବର୍ତ୍ତମାନ ପିଠାଟି ଆମର ଅଲରେଡ଼ି ସିଝି ଯାଇଛି। ଆଉ ଏଇଟା ଆମେ ଥଣ୍ଡା କରିବାକୁ ବର୍ତ୍ତମାନ ଛାଡ଼ିଦେବା। କିଛି ସମୟ ପରେ ଥଣ୍ଡା ହେଇଗଲା ପରେ କାଟିବା। ଏଇଟା ତ 8-10 ଘଣ୍ଟା ଥଣ୍ଡା ହେଇଗଲା ପରେ କାଟିଲେ ଭଲ ହୁଏ। ମୁଁ ଟିକେ ତରବର ଥିଲି, ଜଣଙ୍କୁ, ମୋର ଜଣେ ପ୍ରିୟ ଲୋକଙ୍କୁ ଟେଷ୍ଟ କରାଇବାର ଥିଲା, ସେ ପଳେଇବେ ବୋଲି ମୁଁ କାଟିଦେଲି। ଯେଉଁ କଦଳୀ ପତ୍ର ତାକୁ ଆମେ କାଢ଼ି ନେଇଯିବା। ଟିକେ ଲାଖି ଲାଗିଯାଏ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏମିତି ଘରେ ଥରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଘରେ ଏଇ ରଜରେ ନିଶ୍ଚୟ ବନାନ୍ତୁ ଆଉ ଟେଷ୍ଟ କେମିତି ରହିଲା ଲେଖି ଜଣାନ୍ତୁ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।